ମଣ୍ଡିରେ ମାସ ମାସ ଧରି ପଡ଼ି ରହୁଛି ଧାନ। ମାସ ମାସ ପଡ଼ି ରହିବାରୁ ବହୁଳ ପରିମାଣରେ ନଷ୍ଟ ମଧ୍ୟ ହୋଇଯାଉଛି। କେତେବେଳେ ବସ୍ତା ମୂଷା ନେଇଯାଉଛି ତ କେତେବେଳେ ଦୁର୍ବୃତ୍ତ। ସମ୍ପାଦକଙ୍କୁ ଜଣାଇବା ପରେ ବି ମିଳୁନାହିଁ କୌଣସି ସୁଫଳ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ଗ୍ରାମ ପଞ୍ଚାୟତରୁ।
କାଲି ରାତିରେ ଗୋଟେ ପିଲା ଏଠି ଟଲି ଲଗେଇକି ଧାନ ଉଠଉଛି। ହେଲା ପୁରା ଜାନୁଆରୀ ତ କଣ୍ଟା ଲାଗିଛି, ଧାନ ଚୋରି ଫେବୃଆରୀ ଆରମ୍ଭ ହେଇଛି। ହେବେନି ପ୍ରଶାସନ ନା କିଏ, କେହି ରାଜି ହେବେନି। ସେ ଯାହା ଲସ୍ ହେବ ଚାଷୀର ସବୁ ଯାଉଛି।
ସୂଚନା ମୁତାବକ, ଅରେଇ କୃଷି ସମବାୟ ସମିତିରେ ଧାନ ମଣ୍ଡି ଚାଲିଛି, ଯେଉଁଥିପାଇଁ ଧାନ ମଣ୍ଡିରେ ପଡ଼ି ରହିଛି ଧାନ। ସବୁଠାରୁ ବଡ଼ କଥା ହେଲା, ସମୟ ସମୟରେ ଧାନ ମଣ୍ଡିରୁ ଧାନ ଚୋରି ମଧ୍ୟ ହେଉଛି, ଯାହାର ନଜିର ଚଳିତ ମାର୍ଚ୍ଚ ମାସ 25 ତାରିଖ ରାତିରେ ଦେଖିବାକୁ ମିଳିଥିଲା। କେହି ଦୁର୍ବୃତ୍ତ ଟଲି ସାହାଯ୍ୟରେ ଧାନ ଚୋରି କରିବାକୁ ଚେଷ୍ଟା କରୁଥିବା ବେଳେ ଲୋକ ଉଠି ପଡ଼ିବାରୁ ଟଲି ଛାଡ଼ି ଦୁର୍ବୃତ୍ତ ପଳାଇ ଯାଇଥିଲେ। ଏହିପରି ବାରମ୍ବାର ଘଟୁଥିବା ଜନସାଧାରଣ ଅଭିଯୋଗ କରିଛନ୍ତି।
ଦିନ ହେବ ଚାଷୀଙ୍କ ଧାନ ସୋସାଇଟିରୁ ଚୋରି ହେବାରେ ଲାଗିଛି। କାହାର 5 ବସ୍ତା, କାହାର 4 ବସ୍ତା, କାହାର 3 ବସ୍ତା, କାହାର 2 ବସ୍ତା ଚୋରି ହେଉଛି। କିନ୍ତୁ ଗତକାଲି ରାତିରେ ଗୋଟେ ଟଲିରେ ଧାନ ଚୋରି କରିବାକୁ ଆସିଥିଲେ। ଆମେ ରାତିରେ ଆମ ଘର ଛାତ ପଡ଼ିଥିଲା, ଉଠିକି ଦେଖିଲା ବେଳକୁ 2 ଜଣ ଧାନ ଚୋରି କରିକି ନେଇକି ତାଙ୍କର ଟଲିରେ ଥୋଉଛନ୍ତି। ଆମକୁ ଦେଖିକି ଟଲି ଛାଡ଼ିକି ଦୌଡ଼ିକି ପଳେଇଲେ।
ଖାଲି ସେତିକି ନୁହେଁ, ମଣ୍ଡିରେ ମାସ ମାସ ଧରି ଧାନ ପଡ଼ି ରହି ନଷ୍ଟ ହେଉଥିବା ମଧ୍ୟ ଅଭିଯୋଗ ଆସିଛି। ମିଲର ଚାଷୀଙ୍କ ଧାନ ଉଠାଇବାର ନାଁ ଧରୁନାହାନ୍ତି। ସମ୍ପାଦକଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ବାରମ୍ବାର ଅଭିଯୋଗ ପରେ ବାଧ୍ୟ ହୋଇ ଚୋରି ସମ୍ପର୍କରେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅରେଇ କୃଷି ସମବାୟ ସମିତିର ସମ୍ପାଦକ ମାନସ ରଞ୍ଜନ କବି। ତେବେ କେହି ଯୋଜନାବଦ୍ଧ ଭାବରେ ଧାନ ଚୋରି କରୁଛି କି ଏହା ପଛରେ ଆଉ କିଛି ସତ୍ୟତା ରହିଛି, ଏନେଇ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।